ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ମା କାଳିତ୍ରା ଟ୍ରକ୍ ମାଲିକ ସଂଘ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା। ମା କାଳିତ୍ରା ଟ୍ରକ ମାଲିକ ସଂଘ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥର ଭାଗଡ଼ା ନାରାୟଣପୁର ଟୋଲଗେଟ୍ ସମ୍ମୁଖରେ ଧାମରା ବନ୍ଦରରୁ ମାଲ ପରିବହନ ସୁଯୋଗ ଦାବିରେ ବୁଧବାର ଆରମ୍ଭ ହୋଇଥିବା ତୃତୀୟ ପର୍ଯ୍ୟାୟ ଧାରଣା ଗୁରୁବାର ଅବ୍ୟାହତ ରହିଛି। ଗୁରୁବାର ଅପରାହ୍ନରେ ଉପଖଣ୍ଡ ପୋଲିସ ଅଧିକାରୀ ତ୍ରିଲୋଚନ ସେଠୀ, ଥାନା ଅଧିକାରୀ କମଳାକାନ୍ତ ଦାସଙ୍କ ନେତୃତ୍ୱରେ ପୋଲିସ ଧାରଣାରତ 14 ଜଣ ମାଲିକମାନଙ୍କୁ ସୁରକ୍ଷା ବଳ ସହାୟତାରେ ଉଠାଇ ନେଇଥିବା ଜଣାପଡ଼ିଛି। ଧାରଣାକାରୀଙ୍କ ଦ୍ୱାରା ଅଟକ ଥିବା ଧାମରାଇ ମାଲ ପରିବହନ କରିଆସୁଥିବା 20ଟି ଟ୍ରକକୁ ପୋଲିସ ଜବତ କରିଥିବା ଜଣାଯାଇଛି। ଧାରଣାଚାରୀଙ୍କୁ ପୋଲିସ ପ୍ରଥମେ ଭଣ୍ଡାରୀପୋଖରୀ ଥାନା, ପରେ ଗ୍ରାମାଞ୍ଚଳ ଥାନା ଓ ରିଜର୍ଭ ପୋଲିସ କାର୍ଯ୍ୟାଳୟକୁ ନେଇ ଅଟକ ରଖିଥିବା ସୂଚନା ମିଳିଛି।
ମୋ ନାଁ ସ୍ୱୟମ୍ଭୁ ପ୍ରସାଦ ଦାସ। ମୁଁ ମା କାଳିତ୍ରା ଟ୍ରକ୍ ଓନର୍ସ ଆସୋସିଏସନର ଜଣେ ସଦସ୍ୟ। ମୁଁ କହି ରଖିବାକୁ ଚାହେଁ, ବିଗତ ଦିନମାନଙ୍କରେ ଆମେ ପ୍ରଶାସନର ସହଯୋଗରେ ଆମେ ଚେଷ୍ଟା କରିଥିଲୁ ଯେ ସବୁ ଟ୍ରକ୍ ମାଲିକ ସଂଘ ଯେତିକି ରହିଲେ ଭଦ୍ରକରେ ସମସ୍ତେ ଆସି ବସିବୁ। ବସି ଆମେ ଆମର ଗୋଟେ ନ୍ୟାଯ୍ୟ ଦାବି ଗୋଟେ ରହିଛି ଯେ ଧାମରା ବନ୍ଦରରୁ ଯେଉଁ ମାଲ ପରିବହନ ହେଉଛି, ସେଥିରେ ଆମେ ମଧ୍ୟ ଅଂଶୀଦାର ଅଛୁ, ଆମକୁ ମଧ୍ୟ ଭାଗ ଦିଆଯାଉ। କାରଣ ଆମେ ଯେହେତୁ ଭଦ୍ରକ ଜିଲ୍ଲାର ବାସିନ୍ଦା, କିନ୍ତୁ ତା ପରିବର୍ତ୍ତେ ବାଲେଶ୍ୱର ଜିଲ୍ଲାର ଆସୋସିଏସନ୍, ବାଲେଶ୍ୱର ଜିଲ୍ଲାର ଗାଡ଼ି ସେଠୁ ଲୋଡ଼୍ ପାଇବା ପାଇଁ ସେମାନେ ସୁଯୋଗ ପାଇପାରୁଛନ୍ତି, ଅଥଚ ଆମେ ସୁଯୋଗ ପାଇପାରୁନାହୁଁ। ତାରି ପ୍ରତିବାଦରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରୋକ କରିଥିଲୁ। ରାସ୍ତାରୋକ ପୁଣି କ'ଣ ଯେ କେବଳ ଧାମରା ବନ୍ଦରରୁ ଯେଉଁ ଗାଡ଼ି ମାଲ ପରିବହନ, ଯେଉଁ ଲୋଡ଼ ଯେଉଁ ପରିବହନ ହେଉଛି, ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି, ସେଇ ଗାଡ଼ି ଗୁଡ଼ିକୁ ଆମେ ଅଟକାଉଥିଲୁ, ପୁଣି ସୁବ୍ୟବସ୍ଥିତ ଢଙ୍ଗରେ ନୁହେଁ ଯେ ତାଙ୍କୁ ମାରଧର କରିବା, ତାଙ୍କ ସହିତ କିଛି ଅଶାଳୀନ ବ୍ୟବହାର କରି, ସେ ପ୍ରକାର ଆମେ କିଛି କରିନୁ। କିନ୍ତୁ ତା ସତ୍ତ୍ୱେ ବି ୟା ଆଗରୁ ଦୁଇଥର ଆମେ ଷ୍ଟ୍ରାଇକ୍ କରିଛୁ। ତୃତୀୟ ଥର ଷ୍ଟ୍ରାଇକ୍ରେ ଆମେ ଏ ବିଷୟରେ ମଧ୍ୟ ଏଇଟା କରିବାର ଉଦ୍ଦେଶ୍ୟ ଏଇଆ ଯେ ଆମର ଯେହେତୁ ସଫଳ ହେଲା ନାହିଁ, ତେଣୁ ତୃତୀୟ ଥର ଆମେ ଷ୍ଟ୍ରାଇକ୍ କରିଥିଲୁ। କିନ୍ତୁ ଆମର ଭାଇମାନଙ୍କୁ ଯେ 14 ଜଣ ଭାଇମାନଙ୍କୁ କାଲି ପ୍ରାୟତଃ 3ଟାରୁ 4ଟା ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଆଣି ଅଟକ ରଖାଯାଇଛି। ଆମେ ନ୍ୟାଯ୍ୟ ଦାବି ଆମର ଯାହା ଅଛି, ଆମେ ସେଇଟା ଦାବି ତ ପାଇବା ଦୂରର କଥା, ଆମକୁ ମାନସିକ ନିର୍ଯାତନା ବି ଏକ ପ୍ରକାର ଦିଆଯାଉଛି। ଆମେ ଆମ ପରିବାର ଆମ ଭୋକ ଉପାସରେ ରହୁଛୁ। ଆମର ଏଠି ଗାଡ଼ି ଘୋଡ଼ା ଟଣା ହେଇଗଲାଣି। ଏଠି ପାଖାପାଖି 60-70 ପରିବାର, ତା ସହିତ ଅନ୍ୟ ଆମର ଯେଉଁ ଡ୍ରାଇଭର ଭାଇମାନେ ତାଙ୍କ ପରିବାର, ଯଦି ଏମିତି ସବୁ ହିସାବ କରାଯିବ, ଶତାଧିକ ପରିବାର ବହୁ ମନସ୍ତାପ ଭିତରେ ବହୁ କଷ୍ଟରେ ଆମେ ଚଳୁଅଛୁ। ତେଣୁ ଆମେ ଚାହୁଁଛୁ ଯେ ଆମର ଭାଇମାନେ ଯେତିକି ଡିଟେନ୍ କରାଯାଇଛି ସେମାନଙ୍କୁ ଛଡ଼ାଯାଉ, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ସେଟା ବି ଫୁଲଫିଲ୍ କରାଯାଉ। ଆମକୁ ଯେଉଁ ଯେତିକି ଆମେ ଦାବି କରିଛୁ, ହଁ ଉପର ତଳ ହେଇପାରେ, ଆମେ ଦାବି କରୁଛୁ, ହଁ ଉପର ତଳ ହେଇପାରେ ଯେ ହଁ ଆମକୁ ଟିକେ କମ୍ ଦେବେ କି ବେଶୀ ଦେବେ ଅଲଗା କଥା, କିନ୍ତୁ ଆସି ଆମ ଦାବି ପୂରଣ କରାଯାଉ। ଯେ ଦାବି ପୂରଣ ବି ଏପର୍ଯ୍ୟନ୍ତ ହେଇପାରି ନାହିଁ। ଆମେ ସେଥିପାଇଁ ଏଠି ଆମେ ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ଦ୍ୱିତୀୟ ପର୍ଯ୍ୟାୟ ଧାରଣା ସମୟରେ ବୈଥିବାଲା ଟ୍ରକ୍ ଆସୋସିଏସନ ପକ୍ଷରୁ ମା କାଳିତ୍ରା ଟ୍ରକ ମାଲିକ ସଂଘ ବିରୋଧରେ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିଲା। ଆଜି ଧାରଣାକାରୀମାନଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି ସୂଚନା ମିଳିଛି। ରିପୋର୍ଟ ପ୍ରସ୍ତୁତ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ଭଣ୍ଡାରୀପୋଖରୀ ଓ ଧାମନଗର ଟ୍ରକ ମାଲିକମାନଙ୍କ ଦ୍ୱାରା ଗଠିତ ଏହି ସଂଘରେ ଅନୁବନ୍ଧିତ ଟ୍ରକଗୁଡ଼ିକୁ ଧାମରା ବନ୍ଦରରୁ ପରିବହନ ସୁଯୋଗକୁ ଉଦ୍ଦେଶ୍ୟମୂଳକ ଭାବେ ବାଧା ଦିଆଯାଉଛି। ଜିଲ୍ଲା ଓ ଜିଲ୍ଲା ବାହାରର ଟ୍ରକ ମାଲିକ ସଂଘଗୁଡ଼ିକୁ ପରିବହନ ସୁଯୋଗ ମିଳୁଥିବା ବେଳେ ମା କାଳିତ୍ରା ସଂଘକୁ ବୈମାତ୍ମିକ ମନୋଭାବ ଯୋଗୁଁ ଏଥିରୁ ବଞ୍ଚିତ କରାଯାଉଥିବା ଅଭିଯୋଗ କରି ମା କାଳିତ୍ରା ଟ୍ରକ ମାଲିକ ସଂଘ ପକ୍ଷରୁ ବାରମ୍ବାର ଧାରଣା ହୋଇଛି।
ସିଦ୍ଧାର୍ଥ ଶଙ୍କର ବିଶ୍ୱାଳ, ମା କାଳିତ୍ରା ଟ୍ରକ୍ ଓନର ଆସୋସିଏସନର ସଦସ୍ୟ।
କ'ଣ କହିବେ, ଯେଉଁ ଜିଲ୍ଲାପାଳ ଅଫିସରେ ଆପଣ ଧାରଣାରେ ବସିଛନ୍ତି ବା କ'ଣ କହିବେ ତା ବିଷୟରେ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଭଦ୍ରକ ଜିଲ୍ଲାର ସମସ୍ତେ ପ୍ରାୟ ଅଳ୍ପ ବହୁତ ଜାଣିଛନ୍ତି ଯେ ମା କାଳିତ୍ରା ଟ୍ରକ୍ ଓନର ଆସୋସିଏସନ୍, ଯିଏକି ବହୁତ ପୁରୁଣା ଆସୋସିଏସନ୍, ଯାହାର ନ୍ୟାଯ୍ୟ ଦାବି ପାଇଁ ଆଜିକୁ ବୋଧେ ଦେଢ଼ ବର୍ଷ ହେଇଗଲାଣି। ଆମେ ସମସ୍ତେ ଏଠି ଯେତିକି ଜଣ ବସିଛନ୍ତି, ତା ସହିତ ଆଉ କିଛି ବାହାରେ ଅଛନ୍ତି, ଆଉ କିଛି ଜଣଙ୍କୁ ତ ଆପଣମାନେ ଜାଣିଥିବେ ଯେ କାଲି ତାଙ୍କୁ ମାନେ ପୁରା ଅନ୍ୟାୟରେ, ଯେଉଁଟାକି ପ୍ରଶାସନର ଆମେ କହିବା ମାନେ ଗୋଟେ ପ୍ରହେଳିକାମୟ ପ୍ରଶାସନ, ଯେ ଆମକୁ ତିନି ଥର ଗୋଟେ ଖାଲି ଟାଇମ୍ ଦେଇକି ଯେ ଏଇଟା ହେବ ସେଇଟା ହେବ କହିକି ଆମକୁ ବାରମ୍ବାର ଉଠେଇଲା ପରେ ଆମକୁ ମିଛ ପ୍ରତିଶ୍ରୁତି ଦେଇକି ପୁଣି ତାଙ୍କୁ ରାଜରାସ୍ତାରୁ ଯେତେବେଳେ ଆମେ ସମସ୍ତଙ୍କୁ ନୋଟିସ୍ କରିକି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲୁ, କ'ଣ ଗାଡ଼ି ରାସ୍ତାରୋକ କରୁଥିଲୁ, ତାଙ୍କୁ ରାସ୍ତାରୁ ଉଠେଇକି ନିଆଗଲା। ସେଥିପାଇଁ ବର୍ତ୍ତମାନ ପୁଣି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବା ପାଇଁ ଯାଉଛନ୍ତି।
ଏଇସବୁ ଜିନିଷକୁ ନେଇକି ତା ସହିତ ଆମର ଦାବି ତ କିଛି ପୂରଣ ହେଲା ନାହିଁ। ଆଉ ତା ସହିତ ସେମାନଙ୍କ କ'ଣ ଅନ୍ୟାୟ ଆମମାନଙ୍କର? ବର୍ତ୍ତମାନ ଏଠି ଗ୍ରାଣ୍ଡ ଫାଦର କେହି ନାହିଁ, ଆମ ପଛରେ କେହି ନାହିଁ। ଆମେ କ'ଣ କରିବୁ? ଲାଷ୍ଟକୁ ଆସିକି ବସିଛୁ ଏଠି।
ଯେଉଁ 14 ଜଣ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ଫରୱାର୍ଡ଼ ବୋଲି ଆପଣ ଜିଲ୍ଲା ପ୍ରଶାସନ ପାଖରୁ?
ଜିଲ୍ଲା ପ୍ରଶାସନ ପାଖରୁ ନୁହଁ, ଆମେ ଅଲଗା ସୂତ୍ରରୁ ଖବର ପାଉଛୁ ଯେ ସେମାନଙ୍କୁ ଫରୱାର୍ଡ଼ କରିବା ପାଇଁ ଯାଉଛନ୍ତି। ଆମର ତ କେହି ନାହାନ୍ତି ନା ଆଜ୍ଞା, ଆମେ କ'ଣ କରିପାରିବା?
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଯାହା ବି ହେଲେ ଆମକୁ ଆମ ନ୍ୟାଯ୍ୟ ଦାବି ମିଳୁ, ଆମକୁ ଯେତିକି ମିଳିବା କଥା ଆମ ପିଲାମାନଙ୍କୁ ବି ଛଡ଼ାଯାଉ। ତା ସହିତ ସବୁ ଜିନିଷ ଯେମିତି ଗୋଟେ ମାନେ ସମସ୍ତଙ୍କ ଭିତରେ ଗୋଟେ ଇକ୍ୱାଲିଟି ଯେମିତି ଡିଷ୍ଟ୍ରିବ୍ୟୁସନ୍ ହେବା କଥା ସେମିତି ହଉ। ନୁହଁ ଯେ ଆମକୁ ଆମେ ଆସିଲୁ, ଆମକୁ ଏତିକି ଦେଇକି ଆମ ମନ ଚୁପ୍, ଆମ ମୁହଁକୁ ବନ୍ଦ କରିଦେବା, ସେମିତି କିଛି ନାହିଁ।
ଏଥିପାଇଁ ସଂଘ ପକ୍ଷରୁ 3 ଦଫା ଦାବି ରଖାଯାଇଛି। ଧାମର ବନ୍ଦରରୁ 15% ମାଲ ପରିବହନ ସୁଯୋଗ ମିଳିବ। ଧାମରାର ସ୍ଥାନୀୟ ସଂଘ ବ୍ୟତୀତ ଜିଲ୍ଲାର ଅନ୍ୟ ସମସ୍ତ ସଂଘକୁ ସମାନ ପରିବହନ ସୁବିଧା ଯୋଗାଇ ଦିଆଯିବା ଓ କଇଥିକାଲା ଟ୍ରକ୍ ଆସୋସିଏସନ ପକ୍ଷରୁ ମା କାଳିତ୍ରା ଟ୍ରକ ମାଲିକ ସଂଘ ବିରୋଧରେ ଦିଆଯାଇଥିବା ଏଫଆଇଆର ପ୍ରତ୍ୟାହାର କରାଯିବାକୁ ଦାବି କରାଯାଇଛି। ଆଜି ସକାଳଠାରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଯଦି 14 ଜଣ ଟ୍ରକ ମାଲିକଙ୍କୁ ଛଡ଼ା ନଯିବ, ଧର୍ମଘଟ ଜାରି ରହିବ ବୋଲି ସଂଘର ସଭାପତି ଉଲ୍ଲେଖ କରିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।